ବାଜ୍ୟାପ୍ତି ହେବ ରାଜାଚକ୍ରର ଆଲିଶାନ ଫାର୍ମ ହାଉସ୍। ସିଲ୍ ପରେ ଆରମ୍ଭ ହେଲା ପ୍ରକ୍ରିୟା। 11 ଏକର ପରିମିତ ଜମିରେ ରହିଛି ଫାର୍ମ ହାଉସ୍। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ, ଆଲିଶାନ ବଙ୍ଗଳା ସହ କିଛି ବିଳାସମୟ କଟେଜ ଓ ପାର୍ଟି ହାଉସ୍। ସେପଟେ ହାଇକୋର୍ଟରେ ଗନ୍ଧମାର୍ଦ୍ଦନ ଲୋଟିଂ ଦୁର୍ନୀତି ମାମଲାର ରାଜାଙ୍କର ଜାମିନ ଖାରଜ। ଆସନ୍ତା ମାସ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ବିଜେପିର ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇପାରନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରିନି ଅପରେସନ ସିନ୍ଦୁର, ପାକିସ୍ତାନ ଉପରେ ଆକ୍ରମଣ ଥିଲା ଟ୍ରେଲର। ରାଜନାଥ ସିଂଙ୍କ ବୟାନ, ସଠିକ ସମୟରେ ଆସିଲେ ବିଶ୍ୱକୁ ପୁରା ଫିଲ୍ମ ଦେଖାଇବ ଭାରତ। ଗୁଜୁରାଟ ଭୁଜ ଏୟାରବେସ୍ରେ ବାୟୁଯୋଦ୍ଧାଙ୍କୁ ଭେଟି ବଢ଼ାଇଲେ ମନୋବଳ। କହିଲେ, ପାକିସ୍ତାନକୁ ଦିନରେ ତାରା ଦେଖାଇଦେଲା ଭାରତ। ପାକିସ୍ତାନ ଉପରେ କୂଟନୈତିକ ପ୍ରହାର। ବିଦେଶ ଗସ୍ତରେ ଯିବେ ଭାରତର ସାଂସଦ। ସବୁ ଦେଶଙ୍କୁ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସୂଚିତ କରିବ ନୂଆଦିଲ୍ଲୀ। ମେ 22ରୁ 6ରୁ 7 ଜଣିଆ ଟିମ୍ ଗୋଟିଏ ଲେଖାଏଁ ଦେଶ କରିବେ ଗସ୍ତ। ବଲାଙ୍ଗୀର ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ସର୍ଚ୍ଚ ଅପରେସନ ବେଳେ ଛତ୍ରଭଙ୍ଗ ଦେଲେ ମାଓ ସଂଗଠନ। ଗନ୍ଧମାର୍ଦ୍ଦନ ପାହାଡ଼ ଓ ଛତରଦାଣ୍ଡି ଜଙ୍ଗଲରେ ଲୁଚିଥିଲେ। ଚଢ଼ଉ ପରେ ବିପୁଳ ମାଓ ସାମଗ୍ରୀ ଜବତ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘୋଷଣା। ଅଲ୍ ଇଣ୍ଡିଆ ଗାଇଡଲାଇନ୍ ଅନୁଯାୟୀ 33%ରୁ ଅଧିକ କ୍ଷତି ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଭୁବନେଶ୍ୱରରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ କୁକୁର ବନ୍ଧ୍ୟାକରଣ। କୁକୁର ଉଦ୍ଧାର ଗାଡ଼ିର ଶୁଭାରମ୍ଭ କଲେ ବିଏମ୍ସି ମେୟର। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ ପାଇଁ କରାଯିବ ବ୍ୟବସ୍ଥା।